ଜୟ ଜଗନ୍ନାଥ। ମୁଁ ନିହାର ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଏକ୍ସାଇଜ୍ କନଷ୍ଟେବଳ ଆଗକୁ ଭାକାନ୍ସି ଅଛି। ତ ସେଇ ହିସାବରେ ୟା ନୂଆ ରୁଲ୍ ମଧ୍ୟ ଆସିଯାଇଛି। ଆପଣ ଦେଖିପାରୁଥିବେ ନୂଆ ରୁଲ୍। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ବେଲ୍ ନୋଟିସ୍ click କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଆପଣ ଜଏନ୍ କରନ୍ତୁ। ସେଥିରେ ଆପଣ ଏହାର ଅପଡ଼େଟ୍ ଭିଡ଼ିଓ ଏବଂ ସମସ୍ତ PDF file ପାଇପାରିବେ। ଜାଣିପାରିଲେ? ଚାଲନ୍ତୁ ଆମେ ଆଗ ଦେଖିବା ଏହାର ଭିଡ଼ିଓ କ'ଣ କ'ଣ ଅଛି, ନୂଆ ରୁଲ୍, ନୂଆ ସିଲାବସ୍। ତ ଦେଖନ୍ତୁ, ଏହାର ଯେଉଁ ନୂଆ ସିଲାବସ୍ ଅଛି, ଏଇଟା OSSSC ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣ ଏକ୍ସାଇଜ୍ କନଷ୍ଟେବଳ ରିକ୍ରୁଟମେଣ୍ଟ ବାହାରିବ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ପ୍ରୋସେସ୍ ରହୁଛି, ଏଥିପାଇଁ ଆମର ତିନିଟା ପ୍ରୋସେସ୍ ରହିବ। ଯେମିତି ଆପଣ ରହିବ, ପ୍ରଥମେ ରହିବ ରିଟିନ୍ ରହିବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ମାନେ ଆପଣଙ୍କର ଯେଉଁ ଶାରୀରିକ ଦକ୍ଷତା ଅଛି, ଯାହାକି ଆପଣଙ୍କର କ'ଣ ହେଉଛି, ଯେଉଁ ହାଇଟ୍ ୱେଟ୍ ଟେଷ୍ଟ ରହୁଛି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣ ଯେଉଁ ଇଭେଣ୍ଟ ରହୁଛି, running, high jump, long jump, swimming, ଏଇସବୁ ରହିବ। ତାପରେ ଆପଣଙ୍କର ରହିବ ମେଡ଼ିକାଲ। ତ ମେଡ଼ିକାଲ ପରେ ଆପଣଙ୍କର ଫାଇନାଲ କଟ୍ ଅଫ୍ର ଲିଷ୍ଟ ଆସିଯିବ। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଆମେ ଆଗକୁ ଦେଖିବା। ତେବେ ଏହା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ମାନେ ଏହା ପାଇଁ କ'ଣ ରହିବ ଯୋଗ୍ୟତା? ଏହା ପାଇଁ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ମିନିମମ୍ ରହିବ +2 ପାସ୍। ଯେଉଁମାନେ ମଧ୍ୟ +3 କରିଥିବେ କି ଅଲଗା ଯାହା କୋର୍ସ କରିଥିବେ, ତାହା ଚଳିବ, ଜାଣିପାରିଲେ? ତାପରେ ନମ୍ବର 2 ରହୁଛି, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯାହାକି ନିଜ ଡିଷ୍ଟ୍ରିକ୍ଟରେ ଆପଣ ନାମ ପଞ୍ଜୀକରଣ କରିଥିବା ନିହାତି ଆବଶ୍ୟକ, ଜାଣିପାରିଲେ? ତାପରେ ଏହାର ଏଜ୍ ରହୁଛି ଏହାର କେତେ ନା 21ରୁ 32 ରହୁଛି। ଯେମିତିକି ଆପଣଙ୍କର ବାହାରିବ, ସପୋଜ ଏ ଡିସେମ୍ବର ଯଦି ବାହାରିବ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ, ତେବେ ଆପଣ ଜାନୁଆରୀ 1କୁ ଧରାଯିବ। ତ ସେଇ ଯଦି ଆପଣ ୟାର 2024ରେ ବାହାରିବ ରିକ୍ରୁଟମେଣ୍ଟ, ତେବେ ଆପଣଙ୍କର ଜାନୁଆରୀ 1 2024କୁ ଧରାଯିବ। ତ ସେଇ 1/1/2000 ଜାନୁଆରୀ ହିସାବରେ ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବ କିମ୍ବା 32 ବର୍ଷରୁ ଅଧିକ ହେଇନଥିବ। ତାପରେ ଯାହା ରହୁଛି କ'ଣ ନା ଯେଉଁ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି SEBC, SC ST, Ex serviceman ଏମାନଙ୍କର ରହୁଛି। ତ ସେଇ ହିସାବରେ ମଧ୍ୟ ଅନ୍ୟ ହିସାବରେ ଆପଣଙ୍କର ଏଜ୍ କୋହଳ କରାଦିଆଯିବ। ତେବେ ଆମେ ଏହାର ଦେଖିବା ରିଟିନ୍ରେ କ'ଣ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ରିଟିନ୍, ଫାୟାରମ୍ୟାନ୍ ରିଟିନ୍ ଯେମିତି ଥିଲା, ଆପଣଙ୍କର 100ଟି କୋଶ୍ଚିନ୍ ରହିବ ଏବଂ ପ୍ରତି କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ ଏବଂ ଟାଇମିଂ ରହିବ ଆପଣଙ୍କୁ 2 ଘଣ୍ଟା, ମାନେ 120 ମିନିଟ୍ ରହିବ। ତ ଆପଣଙ୍କୁ ଗୋଟେ କୋଶ୍ଚିନ୍ କେତେ ସମୟ ଲାଗୁଛି ନା 1 ମିନିଟ୍ 12 ସେକେଣ୍ଡ। ତ ଠିକ୍ ଆପଣ ସେମିତି ଫାୟାରମ୍ୟାନ୍ର ଡିଟୋ ସେମ୍ ସିଲାବସ୍ ଅନୁସାରେ ଆପଣଙ୍କୁ 100ଟି କୋଶ୍ଚିନ୍କୁ 2 ଘଣ୍ଟା ଟାଇମ୍ ଲାଗିବ ଏବଂ ଏଥିରେ ନେଗେଟିଭ୍ ମାର୍କ ରହୁଛି, ଯାହାକି 0.25 ମାର୍କ ରହିବ। ଯେମିତିକି ଆପଣଙ୍କର ରହିବ ଚାରୋଟି କୋଶ୍ଚିନ୍ ଭୁଲ ନେଗେଟିଭ୍ ଆନ୍ସର ଦେଲେ ଆପଣଙ୍କର ଗୋଟେ ମାର୍କ କଟିବ। ତ ଏଥିରେ ଆପଣ ରିଟିନ୍ ସିଲାବସ୍ ରହିଲା କ'ଣ ନା 100ଟି କୋଶ୍ଚିନ୍, 100 ମାର୍କ ଏବଂ 2 ଘଣ୍ଟା, ମାନେ 120 ମିନିଟ୍ ଏବଂ ନେଗେଟିଭ୍ ମାର୍କ ରହିବ। ତେବେ ଏହାର ଏକ୍ଜାମ୍ କ'ଣ ହେବ? OMR seat of offline କିମ୍ବା କମ୍ପ୍ୟୁଟର ବେସ୍ ହେବ? ତ ଏଇଟା ଡିଟେଲ୍ କରାଯାଏ ନାହିଁ। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ତ ସେଇ ନୋଟିଫିକେସନ୍ ଆପଣଙ୍କୁ ଜଣା ଦିଆଯିବ ଯେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ ନା ଅନଲାଇନ୍ ଏକ୍ଜାମ୍ ହେବ। ତେବେ ଏଥିରେ ଆପଣଙ୍କର ରହିବ ଯେଉଁ କୋଶ୍ଚିନ୍ ପାଟର୍ନ ରହିବ, ଲାଙ୍ଗୁଏଜ୍ ରହିବ। ଏଥିରେ ଆପଣ ଦୁଇଟି ଲାଙ୍ଗୁଏଜ୍ର କୋଶ୍ଚିନ୍ ଆସିବ, ଯେମିତି ଇଂଲିଶ ଆସିବ ଏବଂ ଓଡ଼ିଆରେ ଆସିବ। ଯେଉଁ ପିଲାମାନେ ଇଂଲିଶ ବୁଝିପାରୁନାହାନ୍ତି, ଆପଣ ଓଡ଼ିଆ ବୁଝି କରିବେ। ଯେଉଁ ପିଲାମାନେ ଓଡ଼ିଆ ଭଲସେ ଜାଣିପାରନ୍ତି, ସେମାନେ ଇଂଲିଶ ଦେଖିକି ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଅତି ସହଜ ହେବ ଏଥରକ ରିଟିନ୍ ଏକ୍ଜାମିନେସନ୍ କାର ଏକ୍ସାଇଜ୍ କନେଷ୍ଟବଳର। ତେବେ ଏଥିରେ ଯେଉଁ ଫିଜିକାଲ ଟେଷ୍ଟ ରହିବ, କ'ଣ ରହିବ? ଯେମିତି ଆପଣ ରହୁଛି ହାଇଟ୍, ୱେଟ୍, ଚେଷ୍ଟ ରହୁଛି। ତ ଆପଣଙ୍କର ଆପଣ ଜାଣିପାରିଥିବେ ଯେଉଁ SEBC, UR, SEBC, UR ଏବଂ ମେନ୍ ଯେଉଁ ପୁରୁଷ ବିଭାଗର SEBC ରହିଲେ ଏବଂ UR ରହିଲେ, ସେମାନଙ୍କର ହାଇଟ୍ ରହୁଛି, ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ପୋଲିସର ମିନିମମ୍ ହାଇଟ୍ ରହେ 168 ସେମି ହାଇଟ୍ ରହେ ଏବଂ ୱେଟ୍ ରହେ 55 କେଜି ୱେଟ୍ ରହିବ। ଛାତି କେତେ ରହିବ ନା 79ରୁ ରହିବ ଆପଣ 84, ମାନେ ଆପଣଙ୍କର ରହିବ କେତେ 79ରୁ ଆପଣ ନର୍ମାଲ ଛାତି ରହିବ। ଏବଂ ଛାତିରେ ଫୁଲେଇବେ, ଏକ୍ସପେଣ୍ଡ କରିବେ, ତ 5 ସେମି ଆପଣଙ୍କୁ ଫୁଲେଇବାକୁ ପଡ଼ିବ କମ୍ପଲସରି। ଏଇଟା ଆପଣଙ୍କୁ 84 କରିବାକୁ ପଡ଼ିବ। 84 ଅଧିକ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କୁ 5 ସେମି ବଢ଼ିବାକୁ ପଡ଼ିବ। ତ ଆଉ ଯଦି ଅଧିକ ୱେଟ୍ ରହୁଛି, ଅଧିକ ହାଇଟ୍ ରହୁଛି, ତ ସେଇଟା ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ ଚେକ୍ କରାଯିବ। ସେମିତି କିଛି ଆପଣ ଟେନସନ୍ ନିଅନ୍ତୁନି। ମିନିମମ୍ ଆପଣଙ୍କ ଦରକାର ୱେଟ୍ କ'ଣ ନା 55 କିଲୋ ୱେଟ୍ ଦରକାର, 168 ସେମି ହାଇଟ୍ ଦରକାର। ତାପରେ ଯେଉଁ ରହୁଛି ଆମର SEBC ଏବଂ UR କାଟାଗୋରୀର ମହିଳା ବିଭାଗର ଯେଉଁ ପ୍ରାର୍ଥୀମାନଙ୍କ ପାଇଁ, ତାଙ୍କର ହାଇଟ୍ ରହିବ 158 ସେମି ରହିବ ଏବଂ ୱେଟ୍ କେତେ ରହିବ? ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ ମଧ୍ୟ ରହିବ। ଯେମିତିକି ଆପଣଙ୍କ 158 ସେମି ହାଇଟ୍ରେ ଆପଣ 47 କିଲୋ 500 ରହିବ କ'ଣ ୱେଟ୍ ରହିବ। ତାପରେ ଆମେ ଦେଖିବା SC ST ପୁରୁଷ ବିଭାଗର ପ୍ରାର୍ଥୀମାନଙ୍କ ପାଇଁ।
ତ ସେମାନଙ୍କର ହାଇଟ୍ ରହିବ 163 ସେମି ରହିବ। କ'ଣ ହାଇଟ୍ ରହିବ? ତ ଆପଣଙ୍କର ହାଇଟ୍ ରହିବ 163 ସେମି ହାଇଟ୍ ରହିବ ଏବଂ ୱେଟ୍ ରହିବ ଆପଣଙ୍କ 50 କିଲୋ ୱେଟ୍ ରହିବ। ତା ବାଦେ ଆପଣ ଛାତି ରହିବ କେତେ ନା 76, ମାନେ ଆପଣ 76 ସେମି ରହିବ ଛାତି। ଆପଣଙ୍କୁ 5 ସେମି ବଢ଼ିବାକୁ ପଡ଼ିବ, 81 କରିବାକୁ ପଡ଼ିବ। ଯେଉଁମାନେ 81 ନ କରିପାରିବେ, ସେମାନେ ଏକ୍ଜାମରେ ଫେଲ୍ ହେବେ। 81ରୁ ଅଧିକ ହେଲେ ମଧ୍ୟ ଚଳିବ। ତାପରେ ଦେଖିବା ଆମେ କ'ଣ ନା SC ST female candidate ପାଇଁ ହାଇଟ୍ କେତେ ରହୁଛି। ତ ଯେଉଁମାନେ ଅଛନ୍ତି ଫିମେଲ୍ କାଟାଗୋରୀର, ହାଇଟ୍ ତାଙ୍କର ରହିବ 153 ସେମି ରହିବ ହାଇଟ୍ ରହିବ ଏବଂ ତାଙ୍କ ୱେଟ୍ ରହିବ କେତେ ନା 45 କେଜି। ଦେଖନ୍ତୁ, ଏଠି ୟୁଆର୍ର SEBC ଏବଂ ଯେଉଁ ରହିଲେ ଆମର କ'ଣ ଫିମେଲ୍ କାଟାଗୋରୀଙ୍କର, ତାଙ୍କର ରହୁଛି କେତେ ହାଇଟ୍ ରହୁଛି? 158 ରହୁଛି ହାଇଟ୍ ରହୁଛି ଏବଂ ୱେଟ୍ ରହୁଛି କେତେ? 47.5 ରହୁଛି। କିନ୍ତୁ ଏଠି କେତେ ରହୁଛି? SC ST ଯେଉଁ କାଟାଗୋରୀ ଫିମେଲ୍ ପାଇଁ 153 ରହୁଛି ହାଇଟ୍ ଏବଂ ୱେଟ୍ କେତେ ରହୁଛି ନା 45 ସେମି ୱେଟ୍ ରହୁଛି। ଆପଣ ଜାଣିଥିବେ, ତାଙ୍କର ଚେଷ୍ଟ ମାପ ନାହିଁ, ତ କେବଳ ହାଇଟ୍, ୱେଟ୍ ଏବଂ ମେଲ୍ ଯେଉଁ ପୁରୁଷ ବିଭାଗ କାଟାଗୋରୀ ଅଛନ୍ତି, ସେମାନଙ୍କ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ରହିବ। ଆପଣ ଏଇଟା ଜାଣିଲେ। ତାପରେ ଆପଣଙ୍କ ଦେଖିବା କ'ଣ ରନିଂ କ'ଣ ରହୁଛି, ଯେଉଁ PET, physical efficiency test. ତ ଆପଣ ଇଭେଣ୍ଟ କ'ଣ ରହୁଛି ଏଥିରେ? ଆପଣଙ୍କ ପୁରୁଷ ବିଭାଗର ଇଭେଣ୍ଟ ରହୁଛି 1600 ମିଟର ରହିବ ଇଭେଣ୍ଟ, ଜାଣିପାରିଲେ? 1600 ମିଟର ଇଭେଣ୍ଟକୁ ଆପଣଙ୍କୁ ଅତି କମ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ କେତେ? 7 ମିନିଟ୍ରେ। ତ ୟା ମୁଁ ଆପଣ କହିବାକୁ ଚାହୁଁଛି, ଆପଣଙ୍କର ଏଥିରେ ବୋନସ୍ ମାର୍କ କିଛି ନାହିଁ। ଆପଣ ଯେଉଁ ଫିଜିକାଲ ରହୁଛି, ଏଥିରେ ଆପଣଙ୍କର ବୋନସ୍ ମାର୍କ କିଛି ନାହିଁ। ଯେମିତିକି ଆଗରୁ ରହୁଥିଲା କ'ଣ ନା ହାଇଟ୍ରେ ବୋନସ୍ ମାର୍କ ମିଳୁଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ, ତ ଏଇଥିରେ ଆପଣ ସବୁ ବୋନସ୍ ମାର୍କ ମିଳୁଥିଲା, ରୋପିଂରେ ମିଳୁଥିଲା। ତ ଏଥିରେ କିଛି ସେମିତି ନାହିଁ। ଏଥିରେ ଆପଣ କେବଳ ଆପଣ ଯେଉଁ ରହିଲା 1600 ମିଟର ରନିଂ ରହିବ, ଆପଣଙ୍କୁ ଆପଣ 7 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଏଥିରେ ଆପଣ ବୋନସ୍ ମାର୍କ ନାହିଁ, ଜାଣିପାରିଲେ? ତାପରେ ରହୁଛି ଆପଣ କ'ଣ ନା ଲଙ୍ଗ ଜମ୍ପ ରହୁଛି। ଦେଖନ୍ତୁ, ଏଥିରେ ଆପଣ ହାଇ ଜମ୍ପ ନାହିଁ, ତ ଆପଣ ଲଙ୍ଗ ଜମ୍ପ ରହୁଛି 3.66 ମିଟର, ମାନେ 12 ଫୁଟ ଆପଣ ରହୁଛି ଲଙ୍ଗ ଜମ୍ପ। ତ ଲଙ୍ଗ ଜମ୍ପ ଆପଣଙ୍କୁ ତିନି ଥର ସୁଯୋଗ ଦିଆଯିବ ଚାନ୍ସ, ମାନେ ପାସ୍ କରିବା ପାଇଁ। ଆପଣ ତିନି ଥରରେ ଆପଣ ଯଦି ଲଙ୍ଗ ଜମ୍ପ 3.66 ମିଟରକୁ, ମାନେ 12 ଫୁଟକୁ ପାସ୍ ନ କରିପାରିବେ, ତେବେ ଆପଣମାନେ ଏକ୍ଜାମରେ ଫେଲ୍ ହେବେ। ତେବେ ତାପରେ ଦେଖିବା ଆମେ କ'ଣ ନା ମହିଳା ବିଭାଗର ପ୍ରାର୍ଥୀମାନଙ୍କ ପାଇଁ। ତ ତାଙ୍କର ହେମତ 1600 ମିଟର ରନିଂ ରହୁଛି। ତ ତାଙ୍କୁ 1600 ମିଟର ରନିଂକୁ ତାଙ୍କୁ 9 ମିନିଟ୍ରେ ପାସ୍ କରିବାକୁ ପଡ଼ିବ। ତାଙ୍କର ମଧ୍ୟ, ଲେଡ଼ିଜ୍ ମାନଙ୍କର ମଧ୍ୟ ବୋନସ୍ ମାର୍କ ନାହିଁ। ତ ତାଙ୍କର 1600 ମିଟର ରନିଂକୁ 9 ମିନିଟ୍ରେ ପାସ୍ କରିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପ, ତ ଲଙ୍ଗ ଜମ୍ପକୁ ତାଙ୍କର ରହୁଛି କେତେ ରହୁଛି ନା 2.77 ମିଟର, ମାନେ ଆପଣଙ୍କ 9 ମିଟର, 9 ଫୁଟ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ। ତ ଆପଣଙ୍କୁ 9 ଫୁଟ ଲଙ୍ଗ ଜମ୍ପ ପାସ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ତିନି ଥର ସୁଯୋଗ ଦିଆଯିବ ପାସ୍ କରିବା ପାଇଁ। ତ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ରହିଲା ଆପଣଙ୍କର ଇଭେଣ୍ଟ ରହିଲା କ'ଣ ନା ରନିଂ ଏବଂ ଲଙ୍ଗ ଜମ୍ପ ରହୁଛି। ଏଥିରେ ଆପଣଙ୍କର ରୋପିଂ, ସୁଇମିଂ ତ କିଛି ନାହିଁ। ଏଥିରେ ଆପଣଙ୍କ କେବଳ ଲଙ୍ଗ ଜମ୍ପ ଏବଂ ରନିଂ, ଏଇ ଦୁଇଟାରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଏକ୍ଜାମରେ କିଛି ବୋନସ୍ ମାର୍କ ନାହିଁ, ଜାଣିପାରିଲେ? ତେବେ ୟା ପରେ ଆପଣଙ୍କର ରହୁଛି NCC। ତ NCC ଯେଉଁମାନଙ୍କର ଅଛି ବି ସାର୍ଟିଫିକେଟ୍, ସେମାନଙ୍କୁ ଗୋଟେ ମାର୍କ ମିଳିବ। ଯେଉଁମାନଙ୍କ ଅଛି NCC certificate, ସେମାନଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ତାପରେ ଦେଖିବା ଆମେ କ'ଣ ମେଡ଼ିକାଲ। ତ ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ମେଡ଼ିକାଲ କ'ଣ ରହୁଛି? ଆପଣ ନର୍ମାଲ ଯେମିତି ରହୁଛି ଓଡ଼ିଶା ପୋଲିସରେ OSAP, IRB, YSF, ତ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ସମସ୍ତଙ୍କ ଯେମିତି ରହୁଛି ମେଡ଼ିକାଲ, ଏଥିରେ ମଧ୍ୟ ଠିକ୍ ରହି ସେମିତି ମେଡ଼ିକାଲ ରହୁଛି। କ'ଣ ରହୁଛି ନା ଆପଣଙ୍କର ଯେମିତି ରହୁଛି କଲର୍ ଭିଜନ୍ ରହିବ, ଫ୍ଲାଟ୍ ଫୁଟ୍ ରହିବ, ନକ୍ ନି ରହିବ, ତ ଭେରିଫିକେସନ୍ ରହିବ। ତାପରେ ଆଉ କ'ଣ ରହୁଛି? ଆପଣ ଯେଉଁ ବ୍ଲାଇଣ୍ଡନେସ୍, ସ୍କୁଇଣ୍ଟ ଯେଉଁ ଟେରା କୁହାଯାଏ, ସେଇ ସବୁ ଆପଣଙ୍କର ଅତି ନର୍ମାଲ ରହିବ। ଆଉ ଟାଟୁ ବିଷୟରେ ଏଥିରେ ଟାଟୁର କିଛି ଡିଟେଲ୍ ଦେଇନି। ଯଦି ନୂଆ ନୋଟିସ୍ ଆସିବ, ନୂଆ ଯେଉଁ ଏକ୍ଜାମ୍ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଥିରେ ଯଦି ନୂଆ ନୋଟିସ୍ ଆସିବ, ତ ସେଟା ଆପଣଙ୍କୁ ଜଣାଇ ଦିଆଯିବ, ଆପଣ ଜାଣି ମଧ୍ୟ ପାରିବେ, ଜାଣିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।